ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇନଫର୍ମେସନ୍। ତ ଆପଣ ଯଦି କୁଆଡ଼େ ହଠାତ୍ ପ୍ରୋଗ୍ରାମ୍ କରୁଛନ୍ତି, ଟ୍ରେନ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେବେ ବି ରିଜର୍ଭେସନ୍ ସିଟ୍ ମିଳିବନି। ଆପଣ ବାଧ୍ୟ ହେଇକି ଜେନେରାଲ୍ ସିଟ୍ ହିଁ କାଟିବେ। ତ ଯଦି ଜେନେରାଲ୍ ଆପଣ ଟିକେଟ୍ କରୁଛନ୍ତି, କିନ୍ତୁ ଜେନେରାଲରେ ଯିବାକୁ ଆପଣ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ବାଧ୍ୟ ହେଇକି କ'ଣ କରୁଛନ୍ତି ନା ସ୍ଲିପରରେ ଚଢ଼ୁଛନ୍ତି। ତ ସ୍ଲିପରରେ ଚଢ଼ିବା ମାନେ TTI ଆସିବେ ଏବଂ ଆପଣଙ୍କ ଠାରୁ ନିହାତି ରୂପେ ପର୍ ହେଡ଼୍ 400 ହଉ, 450 ହଉ, 500 ହଉ, ଏଇଭଳି ଭାବରେ ସେମାନେ ଚାର୍ଜ ନେଉଛନ୍ତି ଆଉ ଏଇଭଳି ଭାବରେ ରିସିପ୍ଟ ଧରାଉଛନ୍ତି। ତ ରିସିପ୍ଟ ଧରାଇଲା ବେଳେ ଆପଣ ସେଇଠି ତାଙ୍କୁ କନଫର୍ମ କରାଇବେ କି ମୋତେ ସିଟ୍ ନମ୍ବର ଦିଅନ୍ତୁ, କେଉଁ ସିଟ୍ରେ ମୁଁ ବସିବି। ଯେହେତୁ ଆପଣ ଏତେ ଟଙ୍କା ନେଉଛନ୍ତି ଆମଠୁ, ତ ନିହାତି ରୂପେ ଆପଣ ସିଟ୍ ତ ଗୋଟେ ଦେବେ ନା। ଜଣେ ହଉ, ଦୁଇ ଜଣ, ଧରନ୍ତୁ ଆପଣ ଚାରି ଜଣ ଅଛନ୍ତି, ଚାରି ଜଣଙ୍କ ପାଇଁ କିଛି ନହେଲେ ତ ଦୁଇଟା ସିଟ୍ ଆପଣଙ୍କୁ ଦେଇପାରିବେ। ତ ସିଟ୍ ନଦେଲା ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଏଇଭଳି ରିସିପ୍ଟ କରନ୍ତୁନି ତାଙ୍କଠାରୁ ପଇସା ଦେଇକି। ତ ଏମାନେ ତ ପଇସା ନେଇକି ଚାଲି ଯାଉଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ପବ୍ଲିକକୁ ମାନେ ଆମମାନଙ୍କୁ ଫେସ୍ କରିବାକୁ ପଡ଼ୁଛି, ଯେଉଁଟାକି ଏଇଟା ଆପଣମାନେ ନିହାତି ରୂପେ ମନେ ରଖିଥିବେ। ଯଦି ବି କେତେବେଳେ ଆପଣ ଏଇଭଳି ପ୍ରୋବ୍ଲେମରେ ଫେସ୍ ହେଉଛନ୍ତି, ତ ନିହାତି ରୂପେ ତାଙ୍କଠାରୁ ସିଟ୍ କନଫର୍ମ କରିନେବେ।